ନମନ ପ୍ରୋଗ୍ରାମର ଚତୁର୍ଥ ଏଡିସନ୍ 18 ଡିସେମ୍ବରକୁ ହେବାକୁ ଯାଉଛି। ତା ପାଇଁ ଆଜି ବିଧିବଦ୍ଧ ଭାବରେ ପୂଜା କରିକେ ତାଙ୍କର କାମ ଆରମ୍ଭ କରାହେଲା। ନମନ ଫାଉଣ୍ଡେସନର ସେମାନେ ଆମର ଅଗ୍ରଗାମୀ ଏବଂ ମୂର୍ଧନ୍ୟ କଳାକାରମାନେ ଯେଉଁ ଆମର ଓଡ଼ିଆ ଫିଲ୍ମ ଏବଂ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ତାକୁ ସେ ଫାଉଣ୍ଡେସନ ମାଧ୍ୟମରେ ଏହାକୁ ଲାଷ୍ଟ 3 ବର୍ଷ ଧରି କରୁଛନ୍ତି। ଏଟା ଚତୁର୍ଥ ଏଡିସନ୍। ଏହା ପୁଲିସର ଯେଉଁ ସେବା ଅଛି, ତା ପାଇଁ କଳାକାର ଏବଂ କଳାକାରଙ୍କ ମାଧ୍ୟମରେ ଜନତାର ଗୋଟେ ରିକଗ୍ନିସନ୍ ଅଛି, ଯାହା ପାଇଁ ଆମେ ବିନମ୍ର ଭାବରେ ତାଙ୍କ ପାଇଁ ଆମେ କୃତଜ୍ଞତା ରଖୁଛୁ ସବୁବେଳେ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଛୋଟ ନାଟିକା, ମ୍ୟୁଜିକାଲ ଏବଂ ଡାନ୍ସ ଇତ୍ୟାଦି ଦ୍ୱାରା ପୁଲିସ ଏବଂ ଜନତାର ଯେଉଁ ପାର୍ଟନରସିପ୍, ତାଙ୍କର ଯେଉଁ ପରସ୍ପର ଯେଉଁ ତାଙ୍କର ଯେଉଁ ଡିପେଣ୍ଡେନ୍ସ ରହୁଛି, ଆମେ ସବୁବେଳେ ଆମ କାମ ନିଷ୍ପାଦନ କରିବା ପାଇଁ ଆମେ ଜନସାଧାରଣର ସାହାଯ୍ୟ ଆମକୁ ନିହାତି ଦରକାର ଏବଂ ଲୋକମାନଙ୍କୁ ଯେତେବେଳେ ଅସୁବିଧା ସୁବିଧା ହେବ, ସେଇଟା ପୁଲିସ ତାଙ୍କର ଓନ୍ ପୁଲିସ ତାଙ୍କର ତତ୍ପର ରହିବା କଥା। ସେଇ ନେଇକି ଏଇ ପ୍ରୋଗ୍ରାମଟା ପ୍ରସ୍ତୁତ କରାଯାଏ, ଆଉ ଯାହାକୁ ମନୋରଞ୍ଜନ ମାଧ୍ୟମରେ ଗୋଟେ କ୍ଲିୟର କଟ୍ ମେସେଜ ଏବଂ ଥିମ୍ ପ୍ରତିବର୍ଷର ନିର୍ଦ୍ଧାରିତ କରାଯାଏ। ଏ ବର୍ଷଟା ବି ଥିମ୍ ସେମାନେ ନିର୍ଦ୍ଧାରିତ କରିଛନ୍ତି ଏବଂ 18 ଡିସେମ୍ବରକୁ ବହୁତ ବଢ଼ିଆ ପ୍ରଦର୍ଶନ ହେବ, ଏଟା ଆମେ ଆଶା ଅଛି। Thank you.
Sir, ସେ ବର୍ତ୍ତମାନ ଏଥିରେ କେବଳ ପୋଲିସ ପରିବାର ସାମିଲ ରହୁଥିଲେ। ସାର୍, କିଛି ସାଧାରଣ ଲୋକ ଯାହାଙ୍କ ପାଇଁ ମେସେଜ ଯେ ପୋଲିସ ଅହରହ କାର୍ଯ୍ୟ କରୁଛି, ସେମାନଙ୍କୁ ସମ୍ମାନିତ ବା ସେମାନଙ୍କୁ ନମନ ଦିଆଯାଉଛି।
ଯେତେ ଆମ ପାଖରେ ଯେତେ ସ୍ଥାନ ଇତ୍ୟାଦି ହେଉଛି, ସେଟା ଆମେ ଏଇଟା ଠିକ୍ କହୁଛନ୍ତି ଆପଣ। ଏଟା ପୁଲିସ ପରିବାର ମାନେ ସାମିଲ ହେଉଥିଲେ, ତାପରେ କିଛି ଅତିଥିମାନଙ୍କୁ ବି ଡକା ହେଉଥିଲା।
ସାର୍, ସାଧାରଣ ଲୋକ।
ଏଟା ଆମେ ଏଟା ବିଚାର କରୁଛୁ କି ଆମ ପାଖରେ କେତେ ଜାଗା ହେଇପାରିବ, କେତେ ଲୋକମାନଙ୍କୁ ଆମେ ଆମନ୍ତ୍ରିତ କରିପାରିବୁ। ଏଟା ଆପଣଙ୍କୁ ଯାହା ସୁଝାବ ଅଛି, ଏଟା ଆମେ ଗ୍ରହଣ କରିକି ତା ଉପରେ ଏଟା କାର୍ଯ୍ୟାନୁଷ୍ଠାନ ସେଟା ଆମେ ବିଚାର କରିବୁ, ଦେଖିବୁ ଆୟୋଜକମାନଙ୍କ ସାଙ୍ଗେ ଏବଂ ଯେତେ ଜାଗା ମାନେ ଅଛି ଏଟା ତା ପାଇଁ ଯେଉଁଠି ଆରାମରେ ଯେତେକ ଲୋକ ଆସିପାରିବେ, ସେଟା ଆମେ ତାପରେ ବିଚାର କରିକି ଆମେ ଆପଣମାନଙ୍କୁ ଜଣାଇବୁ।